ବିନା ସୂଚନା ଫଳକରେ ପିଡବ୍ଲ୍ୟୁଡି ବିଭାଗ ଲୋକଙ୍କୁ ରଖିଛି ଅନ୍ଧକାରରେ। ହଜାର ହଜାର ମୂଲ୍ୟବାନ ଗଛ ବଳି ପଡୁଛି, ନାହିଁ ବିଭାଗର ନଜର। କରଡ଼ା ଖମଣ ଛକଠାରୁ କରଲଗା ପଞ୍ଚାୟତ ଦେହୁରୀପାଳ ଗ୍ରାମ ଦେଇ ବାଘବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତା ବିନା ସୂଚନା ଫଳକରେ କାମ ହେଉଥିବା ଦେଖିବାକୁ ମିଳିଛି। ଏକ ବର୍ଷ ହେଲାଣି ନିର୍ମାଣ କାମ ଆରମ୍ଭ ହେଲାଣି। ରାସ୍ତାରେ WMM 450ରୁ 600 MM ଚିପ୍ସ ପଡ଼ିବା ନିୟମ ଥିବାବେଳେ 40ରୁ 60 MM ଚିପ୍ସ ପକାଇଥିବା ଦେଖିବାକୁ ମିଳିଛି। ଦେହୁରୀପାଳ ନିମପସି ଗ୍ରାମର ପକ୍କା ରାସ୍ତା, କଲଭର୍ଟ ଓ ପୋଲ ଗୁଡ଼ିକ ମଧ୍ୟ ନିମ୍ନମାନର ନିର୍ମାଣ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଠିକା ସଂସ୍ଥାର ମନମାନି ଯୋଗୁଁ ଢୋଲତୋଇଲା ଗ୍ରାମଠାରୁ ମାତ୍ର 500 ମିଟର ଦୂରରୁ ସରକାରୀ ଜାଗାରୁ ଜେସିବି ଦ୍ୱାରା 5 ଫୁଟ ତଳୁ ମାଟି ଉଠାଇବା ସହ ବନ ବିଭାଗର ବିନା ଅନୁମତିରେ ଠିକା ସଂସ୍ଥା ରାସ୍ତା ପାଖ ଜଙ୍ଗଲର 50 ମିଟର ଭିତରକୁ ହଜାରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଗଛ କାଟି ଦେଇଥିବା ଦେଖିବାକୁ ମିଳିଛି। ରିଆମାଳ ରେଞ୍ଜର ନିରଞ୍ଜନ ଧରୁଆଙ୍କୁ ପଚାରିବାରୁ ଗଛ କାଟିବା ପାଇଁ କୌଣସି ଆଦେଶ ଦିଆଯାଇନଥିବା କହିଛନ୍ତି। ନୂତନ ରାସ୍ତା ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ସେତିକି ପରିମାଣ ଗଛ କାଟିବା କଥା। ଏତେ ପରିମାଣ ଗଛ କାଟିବା ବିନା ଆଦେଶରେ ବନ ବିଭାଗ ଓ ପିଡବ୍ଲ୍ୟୁଡିର ମଧୁଚନ୍ଦ୍ରିକା ଥିବା ଲୋକ ଅଭିଯୋଗ କରିଛନ୍ତି। ବିନା ସୂଚନା ଫଳକରେ କାମ କରିବା ଲୋକଙ୍କୁ ଅନ୍ଧାରରେ ରଖିବା ଦୁର୍ନୀତିକୁ ପ୍ରଶ୍ରୟ ଦେଉଛି। ଏ ବାବଦରେ ବିଭାଗୀୟ ଜେଇ ମହାଶୟଙ୍କୁ ପଚାରିଲେ ଚିହ୍ନିକି ଉଠି କଲ୍ କାଟୁଛନ୍ତି। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।